ମୋ ନାଁ ହେଉଛି ମଧୁସୂଦନ ଦାସ। ମୁଁ ଭାରତୀୟ ସେନାରୁ ଅବସର ନେଇକି ଆସିଛି। ଯୁଦ୍ଧ ଆମର ପୂର୍ଣ୍ଣକାଳୀନ ଯୁଦ୍ଧ ହେଇନାହିଁ। ଏହା ଗୋଟେ ମାନେ ଆତଙ୍କବାଦୀଙ୍କ ଉପରେ ଆମର ଆକ୍ରମଣ ହେଇଛି। ଆମର ଆତଙ୍କବାଦ ହିଁ ନିପାତ କରିବା ଆମର ହେଉଛି ସବୁଠୁ ମୂଳ ଲକ୍ଷ୍ୟ ଥିଲା। ନାଇଁ, ଯୁଦ୍ଧ ଆମର ହେଉଛି ମେନ୍ ହେଉଛି ପିଓକେରେ ଆତଙ୍କବାଦୀଙ୍କର ଯେଉଁ ଆଡ୍ଡାସ୍ଥଳୀ ଅଛି, ସେ ଆଡ୍ଡାସ୍ଥଳୀ ଗୁଡ଼ାକ ନଷ୍ଟ କରିବା ଆମର ମୂଳ ଲକ୍ଷ୍ୟ ଅଛି। ସେ ଯେଉଁ ଆତଙ୍କବାଦୀମାନେ ହତ୍ୟା କରିକି ଗଲେ ନିରୀହ ଲୋକମାନଙ୍କୁ, ସେମାନଙ୍କୁ ଆମର ଦଣ୍ଡ ଦେବାର ହେଉଛି। ଦୁଷ୍ଟ ରାଷ୍ଟ୍ର ହେଉଛି ପାକିସ୍ତାନ, ଗୋଟେ ଦୁଷ୍ଟ ରାଷ୍ଟ୍ର। ତା ଉପରେ ଆମର ସେ ଆକ୍ରମଣକାରୀମାନଙ୍କୁ ଆମର ନିପାତ କରିବାର ମୂଳ ଲକ୍ଷ୍ୟ ହେଉଛି। ସେଥିଲାଗି ମୋଦି ସରକାର ୟା ଉପରେ ଯୁଦ୍ଧ ପାଇଁ ଡାକରା ଦେଇଥିଲେ। ନାଇଁ, ଏ ଯୁଦ୍ଧ ଠିକ୍ ଅଛି। ପାକିସ୍ତାନ ଉପରେ ଏଭଳି ଭାବରେ ଆକ୍ରମଣ ଦରକାର। ପାକିସ୍ତାନ ନା ତ ସୁଧୁରିବ, ନା ତ ଇଏ ଆତଙ୍କବାଦୀ ଶେଷ ହେବେ। ଆତଙ୍କବାଦୀ ଏଇଭଳି ଭାବରେ ତା'ର ଗୋଟେ ଫ୍ୟାକ୍ଟ୍ରି କହିଲେ ଚଳେ। ପାକିସ୍ତାନ ହେଉଛି ଆତଙ୍କବାଦୀର ଗୋଟେ ଫ୍ୟାକ୍ଟ୍ରି। ଭାରତ ସରକାର ତାହାକୁ ଆତଙ୍କବାଦୀ ରାଷ୍ଟ୍ର ଘୋଷଣା କରିକି ବିଶ୍ୱ ଉପରେ କହିବା ଦରକାର ଯେ ନାଇଁ, ଏ ଆକ୍ରମଣ, ଏଇ ଯେଉଁ ଆତଙ୍କବାଦୀମାନଙ୍କୁ ତୁରନ୍ତ ନଷ୍ଟ କରାଯାଉ। ସାର୍, ନାଇଁ, ଆତଙ୍କବାଦୀ ତ ଚାଲିଛନ୍ତି। ଆତଙ୍କବାଦ କ'ଣ? ଆତଙ୍କବାଦର ବିଚାରଧାରା କ'ଣ? ସେମାନେ ଯେଉଁମାନେ ସାଧାରଣ ନିରୀହ ଲୋକମାନଙ୍କୁ ଭୟଭୀତ କରୁଛନ୍ତି, ସେମାନେ ହେଲେ ଆତଙ୍କବାଦୀ। ଆତଙ୍କବାଦୀ ହତିଆର ନେଉଛନ୍ତି, ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କେଉଁଠି ଅଛି, ତାର ହବ୍ଟା କେଉଁଠି? ପାକିସ୍ତାନ ହେଉଛି ଗୋଟେ ଆତଙ୍କବାଦୀ ପ୍ରୟୋଜିତ ଷ୍ଟେଟ୍ ଗୋଟେ। ସେ ଷ୍ଟେଟ୍ ଲେଭେଲରେ ଏ ଆତଙ୍କବାଦୀ ତିଆରି କରିକି ପଠାଉଛି ଭାରତ ଭିତରେ, ଯାହା ତୁମେ ମାନେ ଲଢ଼େଇ ଲଢ଼ିବ, ଯାହା ତୁମେ ନିରୀହ ଲୋକମାନଙ୍କୁ ହତ୍ୟା କରିବ। ତେଣୁ ୟା ଉପରେ ଆକ୍ରମଣ କରିବା ବହୁତ ନିତାନ୍ତ ଆବଶ୍ୟକ।